ତ hello guys, welcome back to my channel. ଚାଲନ୍ତୁ ଦେଖିବା, ଗୋଟେ ମାନେ କିଛି ଦିନ ପୂର୍ବରୁ ଆମେ ଗୋଟେ ଭିଡ଼ିଓ କରିଥିଲେ, ଗୋଟେ ପରଫ୍ୟୁମ୍ ରକେଟ୍ ଗୋଟେ କରିଥିଲେ। ସେଠାରେ ତ ଭ୍ୟୁଜ୍ କେମିତି କ'ଣ ଆଇଲା, ଚଳିବ। ଚାଲନ୍ତୁ ଦେଖିବା, ଆମେ ଆଜି ଗୋଟେ ପରଫ୍ୟୁମ୍ ରକେଟ୍ କରିବାନି, ଆମେ ଗୋଟେ କରିବା ଏଥର ୱାଟର ବୋଟଲ୍ ରକେଟ୍। ମାନେ ଏଇଟା ୱାଟରରେ କରିବା, ମାନେ କିଛି ନାହିଁ, ଟେନସନ୍ ନାହିଁ। ଚାଲନ୍ତୁ ଦେଖିବା କ'ଣ ହେଉଛି। ଭିଡ଼ିଓ ଦେଖିବାର ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ଯଦି ଏ ଭିଡ଼ିଓରେ ଆମର ଯଦି ଲାଇକ୍ ଟାର୍ଗେଟ୍ ଅଛି, ଯଦି 500 ହେଇଗଲା, ୟାର ଗୋଟେ ବେଶୀ ମୋଡ଼ିଫାଏ, ଯଦି 500 ଲାଇକ୍ ଟାର୍ଗେଟ୍ ପୁରା ହେଇଗଲା, ପୁରା ମୋଡ଼ିଫାଇ ଗୋଟେ ଭଲ ରକେଟ୍ କରାହେବ। ଆଉ ଯଦି ଲାଇକ୍ କରିଦେବେ, ଚ୍ୟାନେଲ୍ ନୂଆ ଅଛି ଚ୍ୟାନେଲ୍ ସବସ୍କ୍ରାଇବ୍, ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ଦିଅ। ତାହେଲେ ବେଶୀ ଡେରି ଭିଡ଼ିଓ ଷ୍ଟାର୍ଟ କରିଦେବା।
ଭିଡ଼ିଓଟି ଆଗକୁ ବଢ଼ିବା ଆଗରୁ ଆପଣଙ୍କ ପାଖକୁ ଗୋଟେ ଇମ୍ପୋର୍ଟାଣ୍ଟ କଥା ପାଇଁ ମୁଁ କହିଦେଉଛି, ସେଥିପାଇଁ ଭିଡ଼ିଓଟି ନିଶ୍ଚୟ ଦେଖନ୍ତୁ। ତାପରେ ଦେଖିବା କ'ଣ କରୁଛନ୍ତି। ଆଉ ଯାହା କରିବା କଥା କରିଦେବେ ଟିକେ ଦେଖିକି। ଆଉ ଏଠି ଦେଖନ୍ତୁ, ଲେଖା ହେଇଛି ଯେଉଁ not subscribe ଯେଉଁ ଲେଖା ହେଇଛି, ଦେଖନ୍ତୁ, ଏଠି ଯେଉଁ ଲେଖା ହେଇଛି not subscribe ଲେଖା ହେଇଛି, ସେଠି ଅଛି। ଏଠି ଦେଖନ୍ତୁ, 97.9% ଲୋକ ସବସ୍କ୍ରାଇବ୍ କରିନାହାନ୍ତି ଆମ ଭିଡ଼ିଓଟିକୁ, ଚ୍ୟାନେଲକୁ। ତାପରେ ସବସ୍କ୍ରାଇବ୍ ଯେଉଁ ଲେଖା 1 ଲୋକ ସବସ୍କ୍ରାଇବ୍।
समझ के बोल रहा हूँ बुरा लगता है भाई, आप लोग भी जानते हो।
ଚାଲନ୍ତୁ ଦେଖିବା, ୱାଟର ବୋଟଲ ରକେଟ୍ କରିବା ପାଇଁ ଆମେ ଠିପିର ଯେଉଁ ବୋତଲର ଠିପିର ଆମେ ତାକୁ ମଝିରେ ହୋଲ୍ କରିଦେବା। ତ କିଛି ନାହିଁ, ଆମେ ସୋଲ୍ଡିଂ ସାହାଯ୍ୟରେ ଆମେ ହୋଲ୍ କରିଦେବା। ହୋଲ୍ କରିଦେଇକି ଯେଉଁ ଅଛି ଯେଉଁ ଏଇ ସାଇକେଲ ଯେଉଁ ପମ୍ପ ଦେବା ପାଇଁ, ସେଗୁଡ଼ା ଲଗେଇଦେବା। ଲଗେଇଦେଇ ଦେଖିବା ଆଉ ହୋଲ୍ କରିଦେଇ ଦେଖୁଛି। ଆଉ ଅଧିକ ଟିକେ ବଡ଼ ହୋଲ୍ ହେଇଯାଇଛି, ସେଥିପାଇଁ ପୁରା ଅସୁବିଧା ଟିକେ। ତାକୁ ଆମେ ଟିକେ ଛୋଟ ଛୋଟ କରିଦେବା ଟିକେ। ପୁରା ସମାନ ପ୍ରକାର ଆମେ ଘରେ ଟ୍ରାଏ ବି କରିପାରିବେ ଆପଣ। ଘରେ ମାନେ ବାହାରେ ଯାଇକି ଖୋଲା ପଡ଼ିଆରେ ଟ୍ରାଏ କରିବେ, ଘରେ କଲେ ବହୁତ କଳି ହେବ। ଦ୍ୱାରା ଟିକେ ବାହାରେ ଅଛି, ତାକୁ ଟିକେ କାଟିବା। କାଟି ଦେଇକି ଆମେ ଯେଉଁ ନଟ୍ ଭଳି ରଖିଛେ, ଏ ନଟ୍ ଭଳି ଆମେ ଟାଇଟ୍ କରିଦେବା। ଟାଇଟ୍ କରିଦେଇକି ଦେଖିବା କ'ଣ କରିବା। ଆଉ ଆଗ ଟାଇଟ୍ କରିଦେବା ଚାଲନ୍ତୁ ନଟ୍କୁ। ରେଞ୍ଚି ସାହାଯ୍ୟରେ ପୁରା ଟାଇଟ୍ କରିଦେବା। ରେଞ୍ଚି 10 ନମ୍ବର ରେଞ୍ଚିରେ ପୁରା ହେଭି ଟାଇଟ୍ କରିଦେବା, ଏମିତି ଆଉ କୁଆଡ଼େ ଖୋଲିକି ନ ଯାଇପାରିବ। ୟା ଭିତରେ ଆମେ ଗ୍ଲୁ ଗନ୍ ପୁରା ଫିଲ୍ଅପ୍ କରିଦେବା। ଫିଲ୍ଅପ୍ କରିଦେଲେ କ'ଣ ହେବ ନା ପୁରା ଟାଇଟ୍ ହେଇଯିବ, ଆଉ କୁଆଡ଼େ ବାହାରିବାର ପବନ ବାହାରିବାର ବାଟ ନଥିବ। ତାପରେ ଆମେ ଏଇ ଯେଉଁ ଏ ସରଡ଼ାଟା କ'ଣ ପାଇଁ ଥାଏ ମୁଁ କାଇଁ ଜାଣିନି, ଏମିତି ୟାକୁ ଦେଇଦେବା। ଥିଲା ଆମେ ଯେମିତି ଥିଲା ସେମିତି ଦେଇଦେବା। ଦେଇଦେବା କଥା, ସେ ଅଛି ତ ଦେଇଦେବା କଥା। ତାପରେ ଆମେ ଏଇ ଯେଉଁ ଭଲ୍ଟମେଣ୍ଟଟା ଦେଇକି ଟାଇଟ୍ କରିଦେବା। ଟାଇଟ୍ କରିଦେଇକି ୟାର ଟାଇଟ୍ କରିଦେଇଛେ। ତାପରେ ଆମେ ପୁରା ଫିଲ୍ଅପ୍ କରିଦେବା, ଗ୍ଲୁ ଗନ୍ ପୁରା ଫିଲ୍ଅପ୍ କରିଦେବା। ଫିଲ୍ଅପ୍ କରିଦେଇକି ଦେଖିବା କ'ଣ ହେଉଛି। ଆଉ ଦେଖନ୍ତୁ, ଆମେ ଗ୍ଲୁ ଗନ୍ ସାହାଯ୍ୟରେ ଆମେ ପୁରା ଉପରଟା ପୁରା ହେଭି ଟାଇଟ୍ କରିଦେଇଛେ, ସେ ଆଉ ଖସିବନି। ତା ଭିତରଟା ଟିକେ ଟିକେ ଦେଇଦେବା, ଟିକେ ଦେଇଦେବା, ଯେମିତି ପବନଟା ଟିକେ ନ ବାହାରିବା ପାଇଁ। ଦେଖିବା କ'ଣ ହେଉଛି, ଫେର ଦେଇକି କହୁଛି। ଦେଖନ୍ତୁ, ଆମେ ପୁରା ଭିତରଟା ପୁରା ଫିଲ୍ଅପ୍ କରିଦେଇଛେ। ଏରା ସବୁ ଫିଲ୍ଅପ୍ କରିଦେଲା ପରେ ଦେଖିବା ଏହାର ପଡ଼ିଆରେ ଯାଇ ଦେଖିବା ଆଉ ୟାର ପରେ କ'ଣ ହେଉଛି। ଆଉ ଯେଉଁମାନେ ଭିଡ଼ିଓ ଲାଇକ୍ କରନି ଲାଇକ୍ କର, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅ ଜଲ୍ଦି, କାହିଁକିନା ୟା ପରେ ଏମିତି ସବୁ ଭଲ ଭଲ ମଜାଦାର ଭିଡ଼ିଓ ଦେଖିବେ। ଦେଖିବା ପରେ କରିଦେବା। ଆଉ ଚାଲନ୍ତୁ ଦେଖିବା ପଡ଼ିଆରେ ଏକାଥରେ ଦେଖା ହେବା। ଚାଲନ୍ତୁ ଦେଖିବା, ଆମେ ଗୋଟେ ଛୋଟ ବୋତଲରେ କରି ଦେଖିବା। ଫାଷ୍ଟ ଛୋଟ ବୋତଲରେ ଆଗ ପାଣି ଲୋଡ଼ କରିଦେବା। ଦେଖିବା କେମିତି ହେଉଛି। ପାଣି ଆଗ ଗୋଟେ ବୋତଲ ତିନି ଭାଗ ଦେଇଦେବା। ଗୋଟେ ବୋତଲ ତିନି ଭାଗ ଦେଇଦେ। ତାପରେ ଆମର ଯେଉଁ କରିଥିଲେ ଆମର ଯେଉଁ ଏଗୁଡ଼ା ଦେଇଦେବା, ପୁରା ଭଲକି ଟାଇଟ୍ କରିଦେବା, ଯେମିତି ପାଣି ଲିକେଜ୍ ନ କରିବ। ଚାଲନ୍ତୁ ଦେଖିବା, ଆଗ ଏଥିରେ ପମ୍ପ ମାରିବି ପୁରା। ଆମେ ପୁରା।
ବୋତଲଟା ପୁରା ଟାଇଟ୍ ହେଇଛି, ଦେଖନ୍ତୁ କେମିତି ହେଉଛି। ଏଠି ଦେଖା। ତାର ଦେଖୁନୁ ସେ ହେଇଛି। ତାର ଦେଖିବା, ପମ୍ପ ମାରିବା ଫାଷ୍ଟ। ଗୋଟେ ଥର କଲି ଯେ ଇଏ କ୍ୟାମେରାମ୍ୟାନ୍ ତମର ଓଲୁଆ କ୍ୟାମେରାମ୍ୟାନ୍, କଣ କରିବି? ଦେଖନ୍ତୁ, ପୁରା ହେଭି ଟାଇଟ୍ ହେଇଛି, ଦେଖିକି ସାଙ୍ଗେ ସାଙ୍ଗେ ତଳେ ଛାଡ଼ିଯିବ। ସିଆଡ଼େ ଦେଖା। ଦେଖନ୍ତୁ, ଭିଡ଼ିଓ ଲାଇକ୍ କର, ଚ୍ୟାନେଲ୍ ସବସ୍କ୍ରାଇବ୍ କର। ଦେଖିବା, ଆଉ ବଡ଼ ବୋତଲରେ ଟ୍ରାଏଲ୍ ହେଇଛି। ବଡ଼ ବୋତଲ ଦେଇକି ଲଗେଇକି ଦେଖିବା, ମାନେ ଏଇଟା ଅଧିକ ଯାଉଛି, କ'ଣ ଯାଉଛି। ତାହେଲେ ଭଲକି ଦେଖେଇବୁ, ଯଦି ନ ଦେଖେଇଲୁ ଗୋଡ଼େଇ ଗୋଡ଼େଇ କାଚିବୁ। ଭାଇ, ହେଇଛି ପୁରା ରାଇଟ୍। ଯେଉଁମାନେ ଭିଡ଼ିଓ ଲାଇକ୍ କର, ଜଲ୍ଦି କର। ଲାଇକ୍ କର, ଜଲ୍ଦି କର ଭାଇ। ପୁରା କମାଲ ହେଇଗଲା ପୁରା ପୁରା। ଏହାର ଲାଇକ୍ ଟାର୍ଗେଟ୍ ହେଉଛି 500। ଯଦି 500 ହେଲା, ଏହାର ମୋଡ଼ିଫିକେସନ୍ ଦେଖିବେ ପୁରା। ପୁଣି ଥରେ ଆମେ ଗୋଟେ ଭର୍ତ୍ତି କରିଛେ, ପାଖକୁ ଆସୁନି ଟିକେ ସେ, ଏଇନା ପାଖକୁ ଆସିବନି। ତାପରେ ପୁଣି ପମ୍ପ ମାରିବା। ଯେଉଁ ଘରେ ଟ୍ରାଏ କରିପାରିବେ, ଘରେ ମାନେ ଘରେ କରିବା, ଯେମିତି ଘର ପାଖରେ ଯେମିତି କାହା ଘର ନଥିବ। ଦେଖ ଦେଖ, ଜଲ୍ଦି ଦେଖ, ଦେଖ ଦିଦି। ଭାଇ ଭାଇ, ଯେଉଁମାନେ ଭିଡ଼ିଓ ଲାଇକ୍ କର, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ଦିଅ, କାହିଁକିନା ୟାର ସବୁ ମଜାଦାର ଭିଡ଼ିଓ ଦେଖିବେ। ଦେଖ, ଆଉ ଗୋଟେ ଅଳ୍ପ ପାଣି ଅଛି, ଆପଣ ଯେଉଁ ବୋତଲ ଚାହିଁଲେ କରିପାରିବେ। ସେଥିପାଇଁ ମୁଁ ଦେଖୁଛି ଆଉ ଗୋଟେ ବୋତଲ। ଭିଡ଼ିଓ ଲାଇକ୍ କର ଜଲ୍ଦି, 500 ଲାଇକ୍ ଟାର୍ଗେଟ୍ ଅଛି। ହେଇଗଲା ୟାର ମୋଡ଼ିଫିକେସନ୍ ଦେଖିବି ପୁରା ଅଲଗା ପ୍ରକାର। ଚାଲନ୍ତୁ, ପମ୍ପ ମାରିଦେବା, ପୁରା ହେଭି ଟାଇଟ୍ କରିଦେବା। ଦେଖ ଦେଖ ଦେଖ, ଓ ଭାଇ, ଭାଇ, ଗୋଟେ ଭିଡ଼ିଓ ଚକରେ କେତେ କଷ୍ଟ କରିବାକୁ ପଡ଼ୁଛି ଦେଖନ୍ତୁ, ପୁରା ଓଦା ମୋଦା ହେଇକି। ସେଥିପାଇଁ ଭିଡ଼ିଓ ଲାଇକ୍ କର ଜଲ୍ଦି। କ'ଣ କରୁଛ? ୟାର 5 ଲାଇକ୍ ଜଲ୍ଦି ଜଲ୍ଦି କରିଦିଅ। କରିଦେଲା ପରେ ଦେଖିବା ଆଉ ନେକ୍ସଟ ଭିଡ଼ିଓରେ।
जुल्फ का बादल ओहो, कहीं रंगी आंचल आहा, कहीं।